ପଞ୍ଚାୟତ ନିର୍ବାଚନର ଆଜି ନାମାଙ୍କନ ଦାଖଲର ଅନ୍ତିମ ଦିବସ। ଗତକାଲି ସୁଦ୍ଧା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର 24 ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ୱାର୍ଡ଼ ସଭ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲା ବେଳେ ପ୍ରାୟ 80 ସରପଞ୍ଚ ପ୍ରାର୍ଥୀ ଏବଂ 52 ସମିତି ସଭ୍ୟ ପ୍ରାର୍ଥୀ ଗତକାଲି ସୁଦ୍ଧା ନାମାଙ୍କନ ଦାଖଲ କରିଥିଲେ। ଆଜି ଅନ୍ତିମ ଦିବସରେ ସେମାନଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ଏହି ବ୍ଲକର ବିଶେଷତ୍ୱ ହେଉଛି, ଏହି ବ୍ଲକରେ 3 ଜଣ ବିଧାୟକ ଏଠି ପ୍ରତିନିଧିତ୍ୱ କରନ୍ତି ଏବଂ ଗୋଟେ ହେଲା ସାଲେପୁର, ଆଉ ଗୋଟେ ହେଲା ଚୌଦ୍ୱାର କଟକ ଏବଂ ଆଉ ଗୋଟେ ଆଠଗଡ଼ ନିର୍ବାଚନ ମଣ୍ଡଳୀ। ତେଣୁ ତିନି ମଣ୍ଡଳୀର ବିଧାୟକମାନଙ୍କୁ ନେଇ ଏ ପଞ୍ଚାୟତ ସମିତି ସମଗ୍ର ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଥାଏ। ତେଣୁ ଏଥରକ ନିର୍ବାଚନରେ ବହୁ ଶିକ୍ଷିତ, ଉଚ୍ଚଶିକ୍ଷିତା ମହିଳା ଏମାନେ ନିର୍ବାଚନକୁ ଆସିଛନ୍ତି। ସମସ୍ତେ ବିକାଶର କଥା କହୁଛନ୍ତି ଏବଂ ସମସ୍ତେ ଗାଁ ଗାଣ୍ଡ ମହିଳାଙ୍କର ଡେଭଲପମେଣ୍ଟ କଥା କହୁଛନ୍ତି। ଆଜି ଆମେ ପଚାରି ବୁଝିବା। ମୋ ପାଖରେ କହ୍ନେଇପୁର ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ତାଙ୍କର ନାମାଙ୍କନ ଦାଖଲ କରି ଆମ ପାଖରେ ପହଞ୍ଚିଛନ୍ତି। ସେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ କିଭଳି ଆଗକୁ ନେବେ, ସେ ସମ୍ପର୍କରେ ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁନନ୍ଦା ସାମଲ କହୁଛି। କହ୍ନେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ଏଇ ଯୋଗ ଦେଇଛି।
ଆଚ୍ଛା, ଆପଣ ପଞ୍ଚାୟତରେ ବିରୋଧୀଙ୍କୁ କେମିତି ମୁକାବିଲା କରିବେ ଆଉ କିଭଳି ଭୋଟରଙ୍କୁ କ'ଣ ମୁଦ୍ଦା ରଖିବେ, କିଭଳି ଭୋଟରଙ୍କୁ ଭିକା ମାଗିବେ?
ପଞ୍ଚାୟତର ଯାହା ସମସ୍ୟା ସବୁ ଅଛି, ସେ ସମସ୍ତ ସମାଧାନ କରିବି। ଯାହା ଅଧୁରା କାମ ଅଛି, ତାକୁ ସବୁ ପୂରଣ କରିବି।
ଆଚ୍ଛା ମା, ଆପଣଙ୍କ ପରିଚୟ?
ସୁମିତ୍ରା ପ୍ରଧାନ। ମୁଁ ହେଉଛି କଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଭାବେ ଠିଆ ହୋଇଛି। ମୁଁ କୃଷି କାର୍ଯ୍ୟ ପାଇଁକା, ବାସିନ୍ଦାମାନଙ୍କ ପାଇଁକା ସପୋର୍ଟ କରିବି ଆଜ୍ଞା।
କଳପଡ଼ାରେ ଯେତିକି ସମସ୍ୟା ରହିଛି,
ମୁଁ ସମାଧାନ କରିବି।
କଳପଡ଼ାର କଟକ ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।